ହ୍ୟାଲୋ ପିଲାମାନେ, ଆଜି ଆମେ ଏକ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ସମସ୍ତେ ନିଶ୍ଚିତ ଭାବରେ ଥମ୍ବନେଲ୍ରେ ପଢ଼ି ସାରିଥିବ, ଟାଇଟଲ୍ରେ ମଧ୍ୟ ଲେଖା ହେଇଛି, ତ ନିଶ୍ଚିତ ଭାବରେ ଜାଣିସାରିଥିବ। ତ ତେଣୁକରି ସେଇ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ପିଲା ବି ଡାଉଟ୍ରେ ଥିଲେ। ଆଉ ଏମିତି ବି କ୍ୱେଶ୍ଚନ୍ ଆସିଛି, ଗୋଟେ ଗୋଟେ ମାନେ ଜଣେ କମେଣ୍ଟ କରିଛନ୍ତି, ସାର୍ ବିନକୁଳ କ'ଣ, ନକୁଳ କ'ଣ, ପରମ ମିତ୍ର କ'ଣ, ଏଗୁଡ଼ା ବହୁତ ଗୁଡ଼ିଏ ଏମିତି କମେଣ୍ଟ ବି ଆସିଛି, ଯେଉଁଟାରେ କି ମାନେ ମୁଁ ସେଥିରେ ଭିଡ଼ିଓରେ ବି କହିଥିଲି, ଆଉ ଗୋଟେ ଫଣ୍ଡାମେଣ୍ଟାଲ୍ କ୍ଲାସ୍ ବି ନେଇଥିଲି ଅଲଗା, ମେ ବି ସେ ଦେଖିନାହାନ୍ତି। ତେଣୁକରି ଆଜି ସବୁକିଛି ଏଇ ଗୋଟେ ଭିଡ଼ିଓରେ ଏକ୍ଜଷ୍ଟ କରିକି କରିବି, ଯେଉଁଟାକି ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ୟା ଉପରେ କୌଣସି ବି ଡାଉଟ୍ ରହିବ ନାହିଁ। ତ ତେଣୁ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ତେଣୁକରି ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଚ୍ୟାନେଲକୁ ଯାଇକି ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ। ତାପରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତା ଉପରେ କ୍ଲିକ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ବି ପକାଇବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତେଣୁ ଦେଖ, ରେଗୁଲାରଲି ମଧ୍ୟ କ୍ଲାସ୍ ଚାଲିଛି ବର୍ତ୍ତମାନ, ହେଲା। ତ ତେଣୁକରି ସର୍ଟ ଟ୍ରିକ୍ସ ଉପରେ, ମ୍ୟାଥ୍ ଉପରେ ସବୁ ଏଗୁଡ଼ା ଚାଲିଛି। ଆଗକୁ ମଧ୍ୟ ଇଂଲିଶ ହେଲା, ଅଲଗା ସବୁ ଅଲଗା କ୍ଲାସ୍ର ମଧ୍ୟ ଆସିବ। ତ ଯେଉଁମାନେ ବି କିଛି ବି ବେନିଫିଟ୍ ପାଉଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆଉ ରହିଲା, ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିକି, ଭିଡ଼ିଓ ଯଦି ଭଲ ଅଛି, ତୁମକୁ ଯଦି କିଛି ହେଲ୍ପଫୁଲ୍ ହେଉଛି, ତ ପଜିଟିଭ୍ କମେଣ୍ଟ ଦେବା ପାଇଁ ନିଶ୍ଚିତ ଭାବରେ ଭୁଲିବେନି। ତ ତେଣୁକରି ଚାଲ ଆଜି ଆମେ ଆମ ଟପିକ୍ ଉପରେ ଷ୍ଟାର୍ଟ କରିବା। ଚାଲ। ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁଟା ଆମର ଟପିକ୍ ଅଛି କ'ଣ ନା ବୈଦିକ ସରି ବିନିକୁଲମରେ ପ୍ରକାଶ କର, ହେଲା। ତ ମୁଁ ବ୍ରସ୍ ଅପସନ୍ଟା ଆଗେ ଅନ୍ କରିଦେଉଛି, ତ ଆମକୁ ହେଲ୍ପଫୁଲ୍ ହେବ। ତ ଆମେ ଏଇଠି ଦେଖିବା, ଆମର ଅଛି ବିନିକୁଲମରେ ପ୍ରକାଶ କର, ହେଲା। ତ ବିନିକୁଲମ ମୁଁ ପଢ଼େଇବା ପୂର୍ବରୁ ବା ଶିଖିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଜିନିଷ ଫାଷ୍ଟ ଫଣ୍ଡାମେଣ୍ଟାଲଟା କ୍ଲିଅର୍ କରିଦେଉଛି। ତ ଦେଖ, ଆମର ଯେଉଁ ଅଙ୍କ ଅଛି, ସାଧାରଣତଃ ଅଙ୍କ କହିଲେ ଆମେ କାହାକୁ ବୁଝିବା? ଗୋଟିକିଆ ମାନେ ଯେଉଁଗୁଡ଼ିକ ଅଛି ଆମ ଯେଉଁ ସଂଖ୍ୟାମାନଙ୍କରେ, ସେଗୁଡ଼ାକ ଅଙ୍କ କହିବା। ମନେକର 0 ଗୋଟେ ହେଲା, 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ରହିବ। ବଟ୍ 10 ଏଥିପାଇଁ ହେବନି, କାହିଁକିନା ସେ ଦୁଇଟା ଅଙ୍କ ମିଶିକି ଗୋଟେ ସଂଖ୍ୟା ହେଉଛି, ତ ତେଣୁକରି 10 ହେବନି। ତ ତେଣୁକରି ଆମର ଏଇ 10ଟି ଅଙ୍କକୁ ନେଇକି ପ୍ରତ୍ୟେକ ସଂଖ୍ୟା ଗଠନ ହେଇଛି। ଏଇଟା ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। ତ ଏଇ ଯେଉଁ 10ଟି ସରି, ଏଇ ଯେଉଁ 10ଟି ଅଙ୍କକୁ ନେଇକି ଯେଉଁ ସଂଖ୍ୟା ଗଠନ ହୁଏ, ତାହେଲେ ଏଇ ଆମ ସଂଖ୍ୟା କେଇଟା ପଚାରିଲେ ଆମେ କ'ଣ ଲେଖିବା? 10ଟି ଲେଖିବା। 0 ପାଖରୁ 9 ପର୍ଯ୍ୟନ୍ତ ହେଉଛି 10ଟା। ଆଚ୍ଛା, ଅଙ୍କ କେଇଟା ଅଛି ବି ଏଇଥିରେ ଯିବ, ହେଲା। ତ ନିଶ୍ଚିତ ଭାବରେ ଏତିକ ତୁମେ କ୍ଲିଅର୍ ହେଇଯାଇଥିବ ଯେ ଆମର ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବା ଆମ ସଂଖ୍ୟା ଏକ ଅଙ୍କରେ କେତେଟା, କ୍ଲିଅର୍ ଅଛ? ତ ବର୍ତ୍ତମାନ ଆଉ ଗୋଟେ ଜିନିଷ କ୍ଲିଅର୍ ହେବା। ଏଇଟା ତ ମାନସାଙ୍କରେ ଯାଉଛି, ହେଲା। ଯେଉଁ ମାନସାଙ୍କ ଡିସ୍କସନ୍ ହେଇଥିଲା, ଆଗକୁ ମଧ୍ୟ ହେବ, ନିଶ୍ଚିତ ଭାବରେ ସେଟା ଜାଣିପାରିବ। ଏଇଠୁ ଆମର ଦୁଇଟି ନାଁ ବା ଏଇ ଯେଉଁ ଅଙ୍କକୁ ନେଇକି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏଇ ଅଙ୍କକୁ, ହେଲା। ଏଇ ଯେଉଁ ଯେତୋଟି 10ଟି ଅଙ୍କ ଅଛି, ଏ 10ଟି ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ବା ଜଣଙ୍କର ନାଁ ହେଉଛି କ'ଣ? ଜଣଙ୍କ ନାଁ ହେଉଛି ବିନକୁଳ। କ'ଣ? ଆଉ ଗୋଟେ ହେଲା ନକୁଳ, ହେଲା। ବିନକୁଳ ଗୋଟେ, ନକୁଳ ଗୋଟେ। ତାହେଲେ ବିନକୁଳ କିଏ, ନକୁଳ କିଏ? ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼େଇଥିଲି, ତ ନିଶ୍ଚିତ ଭାବରେ ମନରେ ଥିବ। ଆଗେ କହିସାର, ମୁଁ ଲେଖିବିନି, ଆଗେ କହିସାର। ଆରେ କମେଣ୍ଟରେ ଲେଖୁନ, କମେଣ୍ଟରେ ଲେଖ, ଯାହା ବି ଜାଣିଛ, ଭୁଲ ହଉ ଠିକ୍ ହଉ ଲେଖ। ହଉ, ମୁଁ କହିଦେଉଛି।
ପ୍ରାୟତଃ ନୂଆ ବି ଭିଉଅର୍ ଥିବେ ତ ଜାଣିନଥିବେ, ତ ମୁଁ କହିଦେଉଛି। ବିନକୁଳ କିଏ? 0, 1, 2, 3, 4, 5 ହେଲା। ଏଇ ଯେଉଁ ଆମର କ'ଣ ରହିଲା, ଏଇ ଯେଉଁ 6ଟି, ଏ 6ଟି ହେଉଛି ଆମର ବିନକୁଳ ଅଙ୍କ ହେଲା। ନକୁଳ କିଏ? 5 ପରଠାରୁ 9 ପର୍ଯ୍ୟନ୍ତ। 5 ପରେ କିଏ ଆସୁଛି? 6। ତ 6, 7, 8, 9 ହେଲା। ତାହେଲେ ଇଏ ଗଲା ବିନକୁଳରେ, ଇଏ ଗଲା ନକୁଳରେ। କ୍ଲିଅର ନା? ଏତିକି କ୍ଲିଅର ତ? ଯଦି କିଏ ନ ବୁଝିପାରୁଛ ଟିକେ ପଛେଇକି ଆଉ ଥରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ହେଲା, ଏବେ ଆମେ ବିନକୁଳ ଜାଣିଗଲେ, ନକୁଳ ଜାଣିଗଲେ, ତାପରେ ଜାଣିବା ପରମ ମିତ୍ର କ'ଣ। ପରମ ମିତ୍ର ହେଉଛି ଗୋଟେ ସଂଖ୍ୟା ଦେଇଛି, ଆମେ ଯଦି ସେଇ ସଂଖ୍ୟାରେ ଆଉ କେଉଁ ସଂଖ୍ୟା ମିଶେଇଲେ ଉକ୍ତ ସଂଖ୍ୟାଟି କ'ଣ ହେବ ନା ତାର ଡାହାଣ ପଟେ ଶୂନ ବ୍ୟବହୃତ ହେଉଥିବା ସଂଖ୍ୟା ହେବ। ମନେକର ମୁଁ ନେଲି 6, 6ରେ ମୁଁ କେତେ ମିଶେଇଲେ ତା ପାଖାପାଖି ଏ ଶୂନ ବ୍ୟବହାର ହେଇଥିବା, 1ରେ ଶୂନ ବ୍ୟବହାର ହେଇଥିବା ସଂଖ୍ୟା ହେବ। ମାନେ 1ରେ ଶୂନ ବ୍ୟବହାର ହେଲେ କିଏ? 6ର ପାଖାପାଖି 10। ତାହେଲେ 6ର ପରମିତ୍ର କିଏ ହେବ? 10 ହେବ। ଆଚ୍ଛା, ମୁଁ ଯଦି ଏଇଠି କରିଥାନ୍ତି, ମନେକର ମୁଁ କରିଥାନ୍ତି 96, 96 କରିଥିଲେ କ'ଣ ହେବ ନା 96 ହେଉଛି କାହାର ପାଖାପାଖି 1ରେ ଶୂନ ବ୍ୟବହାର ହୋଇଥିବା 100 ନା ନାହିଁ? 100ର ପାଖାପାଖି ହେଉଛି 96। ତ ଆମେ ସେଇଟା କ'ଣ କରିବା? ତାହେଲେ 96ର ପରମିତ୍ର ହେଉଛି କିଏ? 100 ନା ନାହିଁ? କାହିଁକି? ସେଇଟା ପାଖାପାଖି 1ରେ ଶୂନ ବ୍ୟବହାର ହେଉଥିବା ସଂଖ୍ୟା ହେଲା। ଆଉ ଗୋଟେ କ'ଣ ଅଛି, ରୁହ ତମକୁ କହୁଛି। ସରି, ସେଇଟା ପରମିତ୍ର ଯେଉଁଟା କହୁ ସେଇଟା ଆଧାର ଉପାଧାରରେ ମୁଁ ବୁଝେଇଲେ ଠିକ୍ ବୁଝିପାରିବ। ଆମର ଏତିକି କ୍ଲିଅର୍ ଅଛି ନା? ଆଉ ଥରେ ମୁଁ କ୍ଲିଅର୍ କରିକି କରୁଛି। ଆଧାର ଆଗେ ଆଧାର କହିଦେଉଛି, ତାପରେ ପରମିତ୍ର ବଳେ ତୁମେ ବୁଝିପାରିବ। ଆଧାରଟା ମୁଁ କହିନି ନା, ତ ସେଥିପାଇଁ ଟ୍ରବୁଲ୍ ଟିକେ ହେଉଛି। ହେଲା, ଆଧାର ହେଉଛି 1ର ଶୂନ ବ୍ୟବହାରତା ସଂଖ୍ୟା। ହେଲା, ଏଇଆକୁ କହନ୍ତି ଆଧାର। ଆଗକୁ ଅଛି। ହେଲା, ତ ଏଇଗୁଡ଼ିକ 1ର ଶୂନ ବ୍ୟବହାରତା ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଆଧାର। ଏଇ ଆଧାରର ଗୁଣନୀୟକ ଆଉ ଗୁଣିତକ ଗୁଡ଼ିକୁ ଆମେ କ'ଣ କହିବା? ଉପାଧାର। ହେଲା, ଉପାଧାର। ମନେକର ମୁଁ ଏଠି 20 ନେବି, 25 ନେବି, 30 ନେବି, XYZ ଯାହାକୁ ବି ନେବି, ଏସବୁ ଉପାଧାରରେ ଯିବ। ହେଲା, ଆଧାର ଉପାଧାର ଜାଣିଗଲ। ଆଚ୍ଛା, ଯଦି ମୁଁ ଫାଷ୍ଟ କହିଥିଲି 6, ତ 6ର ଆଧାର କିଏ? 10 ବା 10 ହେଉଛି ପାଖାପାଖି ଆଧାର 6ର। ଆଚ୍ଛା, ତ ତେଣୁ କରିକି 10ରୁ ଆମେ 6 ଫେଡ଼ିବା। କ'ଣ କରିବା? 10ରୁ ଆମେ 6 ଫେଡ଼ିବା, ତ କେତେ ହେଲା? 4 ହେବ। ତାହେଲେ 4ଟା କ'ଣ? 4ଟା ହେଉଛି ଆମର କ'ଣ? 6ର ପରମିତ୍ର। ବା 6ରେ ଆମେ ଯଦି 4 ଯୋଗ କରୁଛନ୍ତି ତାର ଆଧାର ବାହାରିବ 10। ହେଲା, ତାହେଲେ 6 ମିଶାଣ 4 ସମାନ 10। ତ 4ଟା ହେଉଛି ଆମର କ'ଣ? 6ର ପରମିତ୍ର। ହେଲା, ଆଚ୍ଛା, 6ର ପରମିତ୍ର ଜାଣିଗଲେ 4। ଏବେ ଆମେ ଆଉ ଗୋଟେ କ୍ଲିୟର ହେଇଯିବ। ମୁଁ ଆଉ ଗୋଟେ ତୁମକୁ ମଧ୍ୟ କହିଥିଲି ଟିକେ ପୂର୍ବରୁ, ଏଠି 6 ବଦଳରେ ଯଦି ଆମକୁ କ୍ଲିୟର କାହିଁ ହେଉନି, ଓହୋ ସେଠି ରହିଯାଇଥିଲା। ଆଚ୍ଛା, ତ ଆଉ ଗୋଟେ କହିଥିଲି 96, ତ 96ର ପାଖାପାଖି ଆଧାର କିଏ? 100 ନା ନାହିଁ? ତ ସେମିତି 100ରୁ ଆମେ ଯଦି 96କୁ ଫେଡ଼ିବା କେତେ ହେବ? 4। ତାହେଲେ 96ର ପରମିତ୍ର ହେଲା କେତେ? 4। ବା 96ରେ 4 ମିଶାଇଲେ ଯାଇକି ଆଧାର ବାହାରିବ 100। ବୁଝିହେଲା ନା? ଆଧାର, ଉପାଧାର, ପରମିତ୍ର, ଆଉ ଗୋଟେ ବିନକୁଳ, ନକୁଳ, କ୍ଲିଅର ହେଇଗଲ? ଆଚ୍ଛା, ଏବେ ଯିବା ଆମେ କ'ଣ କରିବା? କୋଶ୍ଚେନ୍ ଡିସ୍କସନ୍ କରିବା। ଆଚ୍ଛା, ଫାଷ୍ଟ ଦେଇଛି ଆମର କେତେ? 18।
18ରେ ଫାଷ୍ଟ ମୁଁ ପ୍ରୋସେସ୍ରେ ଲେଖୁଛି, ଠିକ୍ ସେଇ ପ୍ରୋସେସ୍ରେ ହିଁ ତୁମେ କରିବ, ହେଲା। କେହି ମୁଁ ତାପରେ ଯେଉଁ ଯେମିତି ମେଥଡ଼ରେ ମୁଁ ବୁଝେଇବି ଧଡ଼ାଧଡ଼ କରିବା ପାଇଁ, ସେ ଧଡ଼ାଧଡ଼ କରିବା, କିନ୍ତୁ ପ୍ରୋସେସ୍ରେ ଲେଖିଲେ ତୁମର ମାର୍କଟା ଭଲ ଆସିବ, ହେଲା। ଏଠି ଲେଖିବ 8ର ପରମ ମିତ୍ର। 8ର ପରମ ମିତ୍ର କିଏ? 8ର ପରମ ମିତ୍ର ହେଉଛି 8ର ପାଖାପାଖି ଆଧାର କିଏ? 10। ତ 10ରୁ 8 ଫେରିଲେ କେତେ? 2। ତାହେଲେ 8ର ପରମ ମିତ୍ର କେତେ? 2। ତ 2 ଲେଖିବ, ଉପରେ ଗୋଟେ ରେଖାଙ୍କ ଚିହ୍ନ ଦେବ। ଯେଉଁ ସଂଖ୍ୟାର ପରମିତ୍ର ବାହାରିବ, ପରମିତ୍ର ବାହାରି ସାରିଲା ପରେ ଯେଉଁ ସଂଖ୍ୟାଟି ବାହାରିଲା ତା ଉପରେ ଗୋଟେ ରେଖା ଚିହ୍ନ ଦିଆହେବ। ଏଇଟା ହେଲା ତାର ସୂତ୍ର, ହେଲା। ଆଉ ଯେଉଁ ସଂଖ୍ୟାର ପରମିତ୍ର ବାହାରିଛି ତା ପଛ ଅଙ୍କରେ କ'ଣ ହେବ? 1 ଯୋଗ ହେବ, ହେଲା। ଆଉ ଗୋଟେ କଥା ମନେ ରଖିଥିବ, ସବୁବେଳେ ନକୁଳ ସଂଖ୍ୟାର ପରମିତ୍ର ବାହାରିବ, ହେଲା, ବା ତାର ହଁ ପରମିତ୍ର ବାହାରିକି ତାକୁ ପ୍ରକାଶ କରିହେବ। କେବେ ବିନକୁଳର ହେବନି। ବିନକୁଳ ସେତେବେଳେ ହେବ ଯେତେବେଳେ ଆମେ କ'ଣ କରୁଥିବା ନା ଋଣାଙ୍କରୁ ବିନକୁଲମକୁ ଆସୁଥିବା ବା ରେଖାଙ୍କ ଅପସାରଣ କରୁଥିବା, ହେଲା। ସେଟା ତ ଆଉ ଗୋଟେ କ୍ଲାସ୍ରେ କହିବା, କିନ୍ତୁ ଏଇଟା ଆଗେ ଜାଣିଯାଉ। ତା 8ର ପରମିତ୍ର ହେଲା କେତେ? 2। ତା ପଛ ଅଙ୍କ କିଏ ଅଛି? 1। ତ 1ରେ ଆଉ 1 ହେଲା, 1 ଯୋଗ କରାଯାଉ, ହେଲା। 1ରେ 1 ଯୋଗ କରାଯାଉ। ଯେଉଁମାନେ ବି ପଢ଼ିପାରୁନଥିବେ, ମୁଁ କହୁଛି ମଧ୍ୟ ଲେଖି ମାନେ ବୁଝିକି ଲେଖିପାରିବେ, ହେଲା। ତ 1 ମିଶାଣ 1 ସମାନ 2। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 2, 2 ଉପରେ ରେଖାଙ୍କ। ବୁଝିହେଲା ନା ବୁଝିହେଉନି? କ୍ଲିଅର ତ? ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଠିକ୍ ଅଛି। 27, 27, 7 ହେଉଛି ଗୋଟେ କ'ଣ ନକୁଳ। ତ 7ର ପରମ ମିତ୍ର, 7ର ପରମ ମିତ୍ର କିଏ? 10ରୁ 7 ଗଲା 3, 3 ଉପରେ ରେଖାଙ୍କ 2, ତା ପଛ ଅଙ୍କ ଅଛି କିଏ? 2। ତ 2ରେ 1 ଯୋଗ ହେବ, ତ 2ରେ 1 ଯୋଗ କରାଯାଉ, ହେଲା। ତ 2 ମିଶାଣ 1 ସମାନ କେତେ ହେଇଯିବ? 3। ତ ଉତ୍ତର ବାହାରିଲା 3, 3 ଉପରେ ରେଖାଙ୍କ। କ୍ଲିଅର? ବୁଝିଗଲ? ଆଚ୍ଛା, ତାପରେ କ୍ୱେଶ୍ଚନ୍ ଯିବା। 36 ମୁଁ ଡାଇରେକ୍ଟ କରୁଛି, କାହିଁକିନା 2ଟା ମୁଁ ଲେଖିକି ବତେଇ ସାରିଛି, 36ଟା ମୁଁ ଡାଇରେକ୍ଟ କରୁଛି। 36ରେ 6ର ପରମିତ୍ର କିଏ ହେବ? 6ର ପରମିତ୍ର 4, କାହିଁକିନା 10ରୁ 6 ଫେରିଲେ ଆମର କେତେ? 4। ତ 4 ଉପରେ ରେଖାଙ୍କ ରହିଗଲା। ତା ପଛ ଅଙ୍କ କିଏ? 3। ତ 3 1 ଯୋଗ ହେବ, 3 1 ହେଇଯିବ 4। ତ ଉତ୍ତର ବାହାରିଲା ଏତିକି। ତା ପ୍ରୋସେସ୍ ଯେମିତି ବତେଇଥିଲି ସେମିତି କରିବ। ତା ମାନେ ନୁହେଁ କି ମୁଁ ଏଇଟା ସର୍ଟ ଟ୍ରିକ୍ସ ବାହାର କଲି, କାହିଁକି ନା ସେଟା ମୁଁ ଅଲରେଡ଼ି କରିଦେଇଛି, ତ ମୁଁ ବୁଝେଇ ଦେଇଛି। ଆନ୍ସର୍ଟା କ'ଣ ବାହାରିବ ମୁଁ ଖାଲି ସେଇଟା ଜଣେଇଦେଲି, କିନ୍ତୁ ସେଇ ବାଟରେ ବାହାର କରିବା ଦାୟିତ୍ୱ ହେଉଛି ତୁମର, ହେଲା। ଆଚ୍ଛା, ତାପରେ ରହୁଛି 698। 698 କେମିତି ବାହାରିବ? ସେମିତି ଲେଖିବ 8ର ପରମ ମିତ୍ର ସେମାନେ କିଏ? 8ର ପରମ ମିତ୍ର କିଏ? 2। ତ 2 ଉପରେ ରେଖାଙ୍କ। ତା ପଛ ଅଙ୍କ କିଏ ଅଛି? 9। ତ 9ରେ 1 ଯୋଗ ହେବ, 9 ମିଶାଣ 1 ସମାନ କେତେ? 10। ତ 10ର ପରମ ମିତ୍ର, 10ର ପରମ ମିତ୍ର କେତେ? 0। ତ 0 ଉପରେ ରେଖାଙ୍କ। ଆଚ୍ଛା, ତା ପଛ କିଏ ଅଛି? 6। ତ 6ର ପରମ ମିତ୍ର ବାହାରିବ। ତ 6ର ପରମ ମିତ୍ର, 6ର ପରମ ମିତ୍ର କିଏ? 4। ତ 4 ଉପରେ ରହିଲା ରେଖାଙ୍କ। ତା ପଛ ଅଙ୍କରେ 1 ଯୋଗ ହେବ, ପଛ ଅଙ୍କରେ କେହି ନାହାନ୍ତି ମାନେ 0। ତ 0ରେ 1 ମିଶିଲା କେତେ? 1। ତାର ଉତ୍ତର ବାହାରିଲା ତାହେଲେ କେତେ? ଫାଷ୍ଟ ତଳକୁ ଉପରକୁ ପର୍ଯ୍ୟନ୍ତ ଲେଖିବା। 1, 4 ଉପରେ ରେଖାଙ୍କ, 0 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ। କ୍ଲିଅର? ତିନିଟିକା ଦେଇଥିଲେ ଏମିତି କରିବ, ହେଲା।
ସ୍କ୍ରିନସଟ୍ କାଟି ନିଅ, ତାପରେ ନୋଟ୍ ଲେଖିନେବ। ମୁଁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯାଉଛି। ହଁ, ନେକ୍ସଟ ଆମେ ଡାଇରେକ୍ଟ କରିବା, କାହିଁକିନା ଏଇଭଳିଆ ବାକି ସବୁ ତିନି ତିନିଟିଆ ସଂଖ୍ୟା ଦେଇଛି, ସବୁଗୁଡ଼ାକ ଏମିତି କଲେ ଭିଡ଼ିଓର ଲେନ୍ଥ ବଢ଼ିଯିବ। ତ ତେଣୁ କରିକି ଆମେ ଫୁର୍ତ୍ତି ଫୁର୍ତ୍ତି କରିବା, ଠିକ୍ ଅଛି? ଫୁର୍ତ୍ତି ଫୁର୍ତ୍ତି କରିବା ପାଇଁ ହେଲେ ଆମକୁ ଡାଇରେକ୍ଟ କରିବାକୁ ପଡ଼ିବ। ତ 698 ଗଲା, ତାପରେ ଆସିଲା 189। ତ 9ର ପରମିତ୍ର କିଏ? 1, 1 ଉପରେ ରେଖାଙ୍ଗ। ତା ପଛ ଅଙ୍କ କିଏ ଅଛି? 8, 8ରେ 1 ଯୋଗ ହେଲେ 9। ତ 9ର ପରମିତ୍ର କିଏ? 1, 1 ଉପରେ ରେଖାଙ୍ଗ। ତା ପଛ ଅଙ୍କ 1 ଅଛି, 1ରେ 1 ମିଶିବ, ହେଇଯିବ 2। ଆନ୍ସର୍ ଜାଣିଗଲ, ଏତିକି ହେବ। ତାପରେ ଆସିଛି କେତେ? 872, 872, 2 ରହିଲା କନଷ୍ଟାଣ୍ଟ, ମାନେ 2 ବି ନକୁଳ ନକୁଳ ନୁହଁ। ତ 7ର ପରମିତ୍ର ବାହାରିବ। 7ର ପରମିତ୍ର କେତେ? 3, 3 ଉପରେ ରେଖାଙ୍ଗ, 8 ପଛ ଅଙ୍କ ଅଛି। ତ ଆର ପରମିତ୍ର 7ର ବାହାରିଛି ଯେହେତୁ 8ରେ 1 ଯୋଗ ହେବ, 8 1 9। ତ 9ର ପରମିତ୍ର ହେଇଯିବ କେତେ? 1। ତ 9 1 10 ବା 9ର ପରମିତ୍ର ହେଉଛି 1, 1 ଉପରେ ରେଖାଙ୍ଗ। ତା ପଛ ଅଙ୍କରେ 1 ଯୋଗ ହେବ, କାହିଁକିନା 8ର 1 ଯୋଗ ହେଲା ପରେ ତାର ପରମିତ୍ର ବାହାରିଛି। ତା ପଛ ଅଙ୍କ କିଏ? 0, 0ରେ 1 ଯୋଗ ହେଇଯିବ, ଆନ୍ସର୍ ବାହାରିବ 1। କ୍ଲିଅର 872ର? ତାପରେ ଦେଖିବା 373, 3 7 3। ତ 3 ରହିଗଲା କନଷ୍ଟାଣ୍ଟ। ତାପରେ 7, 7ର ପରମିତ୍ର ହେଇଯିବ କେତେ? 3। ତାପରେ ରେଖାଙ୍ଗ, ତା ପଛ ଅଙ୍କରେ କ'ଣ ହେବ? 1 ଯୋଗ ହେବ, ତ 3 1 ହେଇଯିବ 4। ଏଇଟା କ୍ଲିଅର? ତାପରେ ଆମେ ଦେଖିବା 777। ତ 7ର ପରମିତ୍ର ହେଇଯିବ କେତେ? 3, 3 ଉପରେ ରେଖାଙ୍ଗ। ତା ପଛ ଅଙ୍କ 7 ଅଛି, 7ରେ 1 ଯୋଗ ହେବ, 7 1 ହେଇଯିବ କେତେ? ଏଇ 7ରେ 7 1 ହେଲା 8। ତ 8ର ପରମିତ୍ର କେତେ? 2, 2 ଉପରେ ରେଖାଙ୍ଗ। ତା ପଛ ଅଙ୍କ କିଏ? 7। ତା ଦେହରେ କ'ଣ ହେବ? 1 ଯୋଗ ହେବ, କାହିଁକିନା ୟାର ପରମିତ୍ର ବାହାରିଛି, ତ ୟା ଦେହରେ 1 ଯୋଗ ହେବ, ବୁଝିହେଲା? ତ ତେଣୁ କରିକି ସେ 7ରେ 1 ଯୋଗ ହେଲେ କେତେ ହେବ? 8। 8ର ପରମିତ୍ର ବାହାରିଲା 2। ତା ପଛ ଅଙ୍କରେ କିଏ ଅଛି? 7ର ପଛରେ କେହି ନାହାନ୍ତି, ତାମାନେ 0 ଅଛି, 0 1 ଯୋଗ ହେଇଯିବ 1, ଆନ୍ସର୍ ବାହାରିଗଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି 709, ହେଲା। ତ 9ର ପରମିତ୍ର କିଏ? 1, 1 ଉପରେ ରେଖାଙ୍ଗ, 0 ତାପରେ ଅଛି, 0ରେ 1 ଯୋଗ କରିଦେବା। 0ରେ 1 ଯୋଗ କରିଦେଲେ କେତେ ହେଇଯିବ? 1 ହେଲା। 1ର ପରମିତ୍ର ବାହାରିବ, ମାନେ ବାହାରି ପାରିବନି, ତ ସିଏ ରହିଲା କନଷ୍ଟାଣ୍ଟ। ତା ପଛ ଅଙ୍କ କିଏ ଅଛି? 7। ତ 7ର ପରମିତ୍ର ବାହାରିବ। 7ର ପରମିତ୍ର କେତେ? 3, 3 ଉପରେ ରେଖାଙ୍ଗ। ତା ପଛ ଅଙ୍କରେ 1 ଯୋଗ ହେବ, ତ କେହି ନାହାନ୍ତି ମାନେ 0, 0ରେ 1 ହେଲେ ମିଶିଲେ 1 ହେଲା। ତ ଏଇଭଳି ଭାବରେ ଆମର କ'ଣ ହୁଏ ନା ବିନିକୁଲମରେ ପ୍ରକାଶ କରାଯାଏ ସଂଖ୍ୟା ଗୁଡ଼ିକୁ ବିନିକୁଲମ ରୂପରେ ବା ଋଣାଙ୍କ ରୂପରେ ବା ରେଖାଙ୍କ ରୂପରେ, ଯାହା ବି ଯିଏ ଯେଉଁ ଉପାୟରେ ମାନେ ଶୁଣିବାକୁ ଚାହୁଁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି ବା ଯାହା ବି କ୍ୱେଶ୍ଚନ୍ ଦେଇଛି, ଏଇ ଗୋଟିଏ ବାଟ ହେଲା। ଏଇଭଳି ଭାବରେ ହିଁ ତୁମର ବିନିକୁଲମରୁ କ'ଣ କରାଯାଏ, ସଂଖ୍ୟାରୁ ବିନିକୁଲମ ରୂପରେ ପ୍ରକାଶ କରାଯାଏ, ହେଲା। ତ ୟା ଦେହରେ ଯଦି କାହାର ବି ଡାଉଟ୍ ଥାଏ ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ଭଲ ପଜିଟିଭ୍ ରେସ୍ପନ୍ସ ଦେବେ। ଆଉ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯାହା ବି ମୁଁ ତୁମକୁ ପଢ଼ଉଛି, ଯେଉଁ ପ୍ରୋସେସ୍ ଯଦି ଠିକ୍ ଭଲ ଲାଗୁଛି ଇଏ ହେଉଛି, ତ ତେଣୁ କରିକି ଆହୁରି ତୁମେ ଜାଣିବା ପାଇଁ ଚାହୁଁଛ, ଶିଖିବା ପାଇଁ ଚାହୁଁଛ, ଆହୁରି ବହୁତ ମ୍ୟାଥ୍ ଟ୍ରିକ୍ସ ମାନେ ମ୍ୟାଥମେଟିକାଲ୍ ଟ୍ରିକ୍ସ ରହିଛି, ସର୍ଟସ୍ ମାନେ ଟ୍ରିକ୍ସ ଯେଉଁଟାକୁ କହନ୍ତି, ଶୀଘ୍ର ଶୀଘ୍ର କେମିତି ସବୁ କିଛି ତୁମେ କରିପାରିବ, କେମିତି ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ପୁରା ଇଜିଲି ସମାଧାନ କରିପାରିବ, ସେଗୁଡ଼ା ମଧ୍ୟ ଆସିବ, ଆସ୍ତେ ଆସ୍ତେ ଆସିବ। ଆଉ ରହିଲା ତା ସହିତ ଅଲଗା ଟପିକ୍ ଗୁଡ଼ା ମଧ୍ୟ କଭର୍ ହେବ। ତ ତେଣୁ କରିକି ସବୁକିଛିର ନଲେଜ୍ ଏଇ ଗୋଟିଏ ଚ୍ୟାନେଲରେ ମିଳିବ। ତ ତେଣୁ କରିକି ଯଦି ବି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ତେଣୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।